5ଟି ସଚିବ ଭିକେ ପାଣ୍ଡିଆନ ପାଲଟିଛନ୍ତି ଇନଷ୍ଟାଗ୍ରାମରେ ସେନସେସନ। ତାଙ୍କ ଭିଡିଓକୁ ଦେଖୁଛନ୍ତି ମିଲିୟନ ମିଲିୟନ ଦର୍ଶକ। 5ଟି ସଚିବଙ୍କ ଇନଷ୍ଟାଗ୍ରାମରେ ଫଲୋର୍ସ ମଧ୍ୟ 1 ମିଲିୟନରେ ପହଞ୍ଚିଲାଣି। ସବୁଥିରେ ଆଗରେ, ଆଉ ଏବେ ଇନଷ୍ଟାଗ୍ରାମରେ ମଧ୍ୟ ସବୁଠୁ ଆଗରେ। ଯେଉଁଠି ବଡ଼ ବଡ଼ ସେଲିବ୍ରିଟିମାନଙ୍କର ଲକ୍ଷେ ଫଲୋର୍ସ ହେବା କଷ୍ଟ ହୋଇପଡ଼ୁଛି, ସେଇଠାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଚାହିଦା ଏତେ ବଢ଼ିଯାଇଛି ଯେ ତାଙ୍କର ଫଲୋର୍ସ 1 ମିଲିୟନ ହୋଇସାରିଛି। ଏବେ ଇନଷ୍ଟାଗ୍ରାମର ସୁପରଷ୍ଟାର ପାଲଟି ଯାଇଛନ୍ତି ଭିକେ ପାଣ୍ଡିଆନ। ଯାହା ବି ପୋଷ୍ଟ କଲେ ତାହାକୁ ମିଲିୟନ ମିଲିୟନ ଦର୍ଶକ ଦେଖୁଛନ୍ତି। ଦର୍ଶକମାନେ ବହୁତ ଭଲ ରେସ୍ପନ୍ସ ମଧ୍ୟ ଦେଉଛନ୍ତି 5ଟି ସଚିବଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ହେଉଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ସବୁ ସଫଳ କାର୍ଯ୍ୟ ଏବେ ତାଙ୍କ ଆକାଉଣ୍ଟରେ ଦେଖିବାକୁ ମିଳୁଛି। 5ଟି ସଚିବ ତାଙ୍କ ପୋଷ୍ଟରେ କିଛି ବ୍ୟକ୍ତିଗତ ଜୀବନକୁ ନେଇ କି ନିଜେ ଫେମସ୍ ହେବା ପାଇଁ କିଛି ପୋଷ୍ଟ କରୁନାହାନ୍ତି। ତାଙ୍କ ଆକାଉଣ୍ଟରେ ରହିଛି ଖାଲି ଓଡ଼ିଶାର ପ୍ରଗତିର ଭିଡିଓ। ଓଡ଼ିଶା ଭିତରେ ଯେଉଁଠି ଯାହା ନୂଆ ପ୍ରୋଜେକ୍ଟ ହେଲା କି ମନ୍ଦିରର ଉନ୍ନତିକରଣ ହେଲା, ସେହି ସବୁ ରହିଛି ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଦେଶ ବାହାରକୁ ଯାଇ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାମ କରୁଛନ୍ତି, ତାହା ମଧ୍ୟ ରହିଛି। ସ୍କୁଲର ପ୍ରଗତିଠାରୁ ଆରମ୍ଭ କରି ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ଉନ୍ନତିର କାହାଣୀ। ଖେଳଠାରୁ ଆରମ୍ଭ କରି ଓଡ଼ିଶାର ପ୍ରଗତି, ସବୁକିଛି ଭିକେ ପାଣ୍ଡିଆନଙ୍କ ଆକାଉଣ୍ଟକୁ ଦେଖିଲେ ସଫା ସଫା ବାରି ହୋଇପଡ଼ୁଛି। ପାଣ୍ଡିଆନଙ୍କ ଆକାଉଣ୍ଟରେ ଏମିତି ଗୋଟିଏ ବି ଭିଡିଓ ନାହିଁ ଯେଉଁ ଭିଡିଓକୁ ଲକ୍ଷେ ଦର୍ଶକ ଦେଖିନଥିବେ। ଆଉ ମିଲିୟନ ତ ରହିଛି ଗଦା ଗଦା। ତେବେ ଆଜିର ଯୁବପିଢ଼ି ଅଧିକାଂଶ ସମୟ ସୋସିଆଲ ମିଡିଆରେ ଜଡ଼ିତ ହୋଇ ରହୁଛନ୍ତି। ଇନଷ୍ଟାଗ୍ରାମରେ ସମସ୍ତଙ୍କର ଆକାଉଣ୍ଟ ରହିଛି। ଆଉ ସେଥିପାଇଁ ଭିକେ ପାଣ୍ଡିଆନଙ୍କର ଏହା ହେଉଛି ଗୋଟେ ଉନ୍ନତ ପ୍ରୟାସ ଯେ ଲୋକମାନଙ୍କ ପାଖରେ ଏବଂ ଯୁବପିଢ଼ିମାନଙ୍କ ପାଖରେ ଓଡ଼ିଶା ଭିତରେ ହେଉଥିବା କାର୍ଯ୍ୟକୁ ପହଞ୍ଚାଇବା ପାଇଁ ଇନଷ୍ଟାଗ୍ରାମ ମାଧ୍ୟମରେ। ଏହାକୁ ଦେଖି ଅନେକ ଯୁବପିଢ଼ି ଜାଣିପାରିବେ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟରେ ହେଉଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।